କେମିତି ମୋ ହଜବେଣ୍ଡକୁ ପନିସମେଣ୍ଟ ନ ଦେଇକି ମୋତେ କେମିତି ମୋ ପରିବାର କେମିତି ମିଶାଇ ଦିଅନ୍ତୁ, କେମିତି ଆମେ ଘର ସଂସାର କରିବୁ ବୋଲିକି। ଦେଖାଯାଉ ମୋତେ କ'ଣ ମହିଳା କମିଶନର ମ୍ୟାଡ଼ାମ୍ ତ ଯେହେତୁ ସିଏ ବି ଗୋଟେ ତ ବୁଝେ, ଯେହେତୁ ମୋର ଗୋଟେ ଛୋଟ ଛୁଆ ଅଛି, ମୁଁ ତାର ବାପାର ପରିଚୟ ମାଗୁଛି, କେମିତି ଆମର ଘର କେମିତି ବସିବ ସେଇ ଜିନିଷ ଉପରେ ମୁଁ ଆଲୋଚନା କାଲି ବି କରିଥିଲି। କେମିତି ମୋ ହଜବେଣ୍ଡକୁ ପନିସମେଣ୍ଟ ନ ଦେଇକି ମୋତେ କେମିତି ମୋ ପରିବାର କେମିତି ମିଶାଇ ଦିଅନ୍ତୁ, କେମିତି ଆମେ ଘର ସଂସାର କରିବୁ ବୋଲିକି। ଦେଖ, ବେଲ୍ କ୍ୟାନସଲେସନ୍ ଉପରେ ମୁଁ ପକେଇଥିଲି, କାରଣ ମୋତେ ମୁଁ ବି ଗୋଟେ ସପ୍ କରିଛି ଆଜ୍ଞା, ସେଇଠି ଲୋକ ପଠେଇକି ମୋତେ ବହୁତ ହଇରାଣ କରିଥିଲେ, ସେଥି ଯୋଗୁରୁ ମୁଁ ବେଲ୍ କ୍ୟାନସଲେସନ୍ ଉପରେ ପକେଇଥିଲି। ଦେଖାଯାଉ ମୋତେ ହାଇକୋର୍ଟ ବି କ'ଣ ନ୍ୟାୟ ଦେଉଛନ୍ତି ତାଙ୍କ ପାଇଁ। ଶୁଣନ୍ତୁ, ବେଲ୍ କ୍ୟାନସଲେସନ୍ ମୁଁ ତ ପନିସମେଣ୍ଟ କରିବାକୁ ଚାହୁଁନି, ବଟ୍ ଫିର୍ ବି ତାଙ୍କର ପରିବାର ଆଉ ତାଙ୍କେ ଏ ସମସ୍ତେ ମୋତେ ମିଶିକି ଯେଉଁ ପ୍ରକାର ହାରାସମେଣ୍ଟ କରୁଛନ୍ତି, ଆପଣ ଦେଖୁଥିବେ ଏଇଠି ବାହାରେ ବସିଛି କେତେ ହାରାସମେଣ୍ଟ କରୁଛନ୍ତି। ମୋ ଦୋକାନକୁ ଲୋକ ପଠେଇ କେଉଁ ଟାଇପ୍ର ମୋତେ ହାରାସ କରୁନାହାନ୍ତି, ସେ ଜିନିଷଟା ଦେଖନ୍ତୁ। ମୁଁ ତ ମହିଳା କମିଶନର ପାଖରେ ତ ସବୁ ପ୍ରକାରର ଏଫଆଇଆର୍ କପି ଆଣିକି ଦେଖେଇଥିଲି କ'ଣ ପାଇଁ ମୁଁ ବେଲ୍ କ୍ୟାନସଲେସନ୍ ଉପରେ ପକେଇଛି ହେଲିକି। ଯେହେତୁ ମୋ ହଜବେଣ୍ଡ, ମୁଁ ମନା କରିନି କି ମୁଁ ମୋ ହଜବେଣ୍ଡକୁ ଗ୍ରହଣ କରିବିନି ହେଲିକି, ମୁଁ ତାକୁ ତ ଗ୍ରହଣ କରିବାକୁ ଚାହୁଁଛି କି ସେ କେମିତି ମୋର ହେଇକି ରୁହନ୍ତୁ, କେମିତି ମୋ ଛୁଆକୁ ତାର ବାପାର ପରିଚୟ ମିଳୁ ବୋଲିକି। ଆପଣଙ୍କୁ କେମିତି ଲାଗିଲା ଆଉ ଆଡ଼େ ଯିବ ବୋଲିକି? ଆପଣ ଆନ୍ସର ଦିଅନ୍ତୁ, ଆପଣଙ୍କୁ କେମିତି ଲାଗିଲା? ଯୋଉଟା ମୁଁ ପକଉଛି ସେଇଟା କ'ଣ ପୋଲିସ ତଦନ୍ତ କରୁନାହାନ୍ତି ନା? ମୋ ଯୋଉ ଦୋକାନରେ CCTV ଯୋଉ ଲାଗିଛି କ'ଣ ମାହାଳିଆ ଲଗେଇଛି ହଉଛି, ସେଇଟା ତ ପ୍ରୁଫ୍ ଦେଇକି କରିଛି ନା। ମୁଁ ଖାଲି ଚାହୁଁଛି କି କେମିତି ଯୋଉ ଷଡ଼ଯନ୍ତ୍ର ତାଙ୍କ ଫ୍ୟାମିଲି କରୁଛନ୍ତି, ଦିନେଶ କରୁନାହାନ୍ତି ଆଜ୍ଞା, ଦିନେଶର ଯୋଉ ମାମୁଁ ଅଛନ୍ତି ଆଉ ତାଙ୍କର ଭାଇ ଅଛନ୍ତି, ପରିବାରଟା ମିଶିକି ତାଙ୍କ ମୁଣ୍ଡ ଖରାପ କରିକି ତାଙ୍କୁ ଏ ଟାଇପ୍ର ଷ୍ଟେପ୍ ନେବା ପାଇଁ ବାଧ୍ୟ କରୁଛନ୍ତି।